ଅନୁଗୁଳ ଛେଣ୍ଡିପଦା ବ୍ଲକ ଧଉରାଖମଣ ଗାଁରେ ଯୋଜନା ବାଟବଣା। ଜନବସତିଠାରୁ 3 କିଲୋମିଟର ଦୂରରେ ପୋଖରୀ ଖୋଳାଯିବାକୁ ନେଇ ଉଠିଲା ପ୍ରଶ୍ନ। ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଗ୍ରାମବାସୀଙ୍କ ଅଭିଯୋଗ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି। ଢେଙ୍କାନାଳ କନ୍ତିଓକାଟେଣୀ ପଞ୍ଚାୟତର ଜୁଲଙ୍ଗ ଗାଁରେ କିଡନୀ ରୋଗର ଆତଙ୍କ। ଗତ 7 ବର୍ଷ ମଧ୍ୟରେ ଗଲାଣି 20ରୁ ଅଧିକ ଲୋକଙ୍କ ଜୀବନ। ଜୀବନ ସହିତ ସଂଘର୍ଷ କରୁଛନ୍ତି 25ରୁ ଅଧିକ ଆକ୍ରାନ୍ତ। ପିଇବା ପାଣିକୁ ଦାୟୀ କଲେ ଗ୍ରାମବାସୀ। ଦୀର୍ଘ 15 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ଗଜରାଜ। ଫସଲ ଖାଇ ଫେରିବା ବାଟରେ ଶେରଗଡ଼ ଅଲାଡ଼ିଗଡ଼ରେ ଏକ ଗାତରେ ପଡ଼ିଯାଇଥିଲା ହାତୀ। ବନ ବିଭାଗ ଏବଂ ଅଗ୍ନିଶମ ବିଭାଗର ଉଦ୍ୟମକୁ ଗ୍ରାମବାସୀଙ୍କ ପ୍ରଶଂସା। ଅଧ୍ୟୟନରତ ନର୍ସିଂ ଛାତ୍ରୀ ସୁମିତ୍ରାଙ୍କ ନୂତନ ଉଦ୍ଭାବନ। ପାରାଲିସିସ୍ ଏବଂ ଶଯ୍ୟାଶାୟୀ ରୋଗୀଙ୍କ ପାଇଁ ଟଏଲେଟ୍ ବେଡ୍ର ମଡେଲ ନିର୍ମାଣ କରି ଚର୍ଚ୍ଚାରେ। ନିରୀକ୍ଷଣ ପରେ କୋଲକାତା ଡାକ୍ତରୀ ଦଳର ପ୍ରଶଂସା। ଧୁମଧାମରେ ଚାଲିଛି ନିଆଳି ମହୋତ୍ସବ। ମାଘ ସପ୍ତମୀ ପଡ଼ିଆରେ ମହୋତ୍ସବକୁ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରତାପ ଜେନା। ସାଂସ୍କୃତିକ ସନ୍ଧ୍ୟା ସାଙ୍ଗକୁ ସାରଳା ଘଣ୍ଟ ଏବଂ ରଣପାର ଭରପୁର ମଜା ନେଲେ ଦର୍ଶକ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ଲୋକଙ୍କ ହିତରେ କେତେ ଲାଗୁଛି ତାହା ଛେଣ୍ଡିପଦା ବ୍ଲକ ମାଛକୁଟା ଧଉରା ଖମଣ ଗାଁ ପୋଖରୀକୁ ଦେଖିଲେ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ତେ ପ୍ରଶ୍ନ ଉଠୁଛି, ଦାୟିତ୍ୱରେ ଥିବା ଅଧିକାରୀ ଏହାର ସଠିକ୍ ପରିଚାଳନା କରୁନାହାନ୍ତି କାହିଁକି? ଆସନ୍ତୁ ଦେଖିବା ଏହି ରିପୋର୍ଟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ପଞ୍ଚାୟତର ଧଉରା ଖମଣ ଗାଁଠାରୁ ପ୍ରାୟ 3 କିଲୋମିଟର ଦୂରରେ ଖୋଳାଯାଇଛି ପୋଖରୀ। ଏଥିପାଇଁ 2017-18 ଆର୍ଥିକ ବର୍ଷରେ 5 ଲକ୍ଷ ଏବଂ 2018-19 ଆର୍ଥିକ ବର୍ଷରେ 10 ଲକ୍ଷ, ଏପରି ମୋଟ 15 ଲକ୍ଷ ଟଙ୍କା ଖର୍ଚ୍ଚ ଦର୍ଶାଯାଇଛି। ତେବେ ପୋଖରୀକୁ ଦେଖିଲେ ଏଥିରେ ମାତ୍ର 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବାକି ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଏହି ଦୁର୍ନୀତିରେ ଆସିଛି ଛେଣ୍ଡିପଦା ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ। ଏପରିକି ଜଙ୍ଗଲ ପାଖରେ ପୋଖରୀ ଖୋଳା ହେବା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ମାଛକୁଟା ପଞ୍ଚାୟତରୁ ପ୍ରାୟ ହେଉଛି 6 କିଲୋମିଟର ଦୂର ଗୋଟେ ଜଙ୍ଗଲ ପାଖରେ ଏବଂ ମାଛକୁଟା ଜଙ୍ଗଲ, ମାଛକୁଟା ଗାଁରୁ ଧରା ଖମଣ ହେଉଛି 3 କିଲୋମିଟର ଗାଁ। ସେ ଗାଁଠୁ ସେ ବହୁତ ଦୂରରେ ପୋଖରୀଟି। ଏଇଠି ଗତ 2018 ମସିହାରେ ଏଠି 5 ଲକ୍ଷ ଟଙ୍କା କାମ ହୋଇଥିଲା, ଆମେ ସତ ଭାବେ ଜାଣିଛୁ ମଧ୍ୟ ଏଠି। କିନ୍ତୁ ଏ ବର୍ଷ ଦୁଇଟି ଫଳକ ଲାଗିଛି, ଗୋଟେ ହେଉଛି 8 ଲକ୍ଷ ଟଙ୍କା, ଗୋଟେ ହେଉଛି 5 ଲକ୍ଷ ଟଙ୍କା, 13 ଲକ୍ଷ ଟଙ୍କା କାମ। କିନ୍ତୁ ଆପଣ ଏଠି ଆମେ ଦେଖୁଛୁ ଏ 13 ଲକ୍ଷ କାମ ଅତି କମ୍ରେ 3 ଲକ୍ଷ ଟଙ୍କାର କାମ କରି ଏଠି ଆମର ସରପଞ୍ଚ ମହୋଦୟା ସବୁ କାମ, ସବୁ ପଇସାକୁ ହଡ଼ପ କରିଛନ୍ତି।
ଜନବସତିଠାରୁ 3 କିଲୋମିଟର ଦୂରରେ ପୋଖରୀ ଗ୍ରାମବାସୀଙ୍କ କାମରେ କେତେ ଆସିବ? ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଗ୍ରାମବାସୀ। ଏହାର ତଦନ୍ତ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏ ବନ୍ଧ ଯେତିକି ଟଙ୍କାର ଖୋଳାଯିବା କଥା ତାର ମାନେ ଚତୁର୍ଥାଂଶ ବି ଖୋଳାଯାଇନାହିଁ। ଏମାନେ ଟଙ୍କା ମାରିକିରି ଖାଇଛନ୍ତି, ଆଉ ଏଥିରେ ଅନ୍ୟ କିଛି ନାହିଁ। ଏଇଟା ତ ପାଣି ରହିବାର ମାନେ ସୁବିଧା କିଛି କରିନାହାନ୍ତି। ହୁଡ଼ାରେ ମାଟି ନ ଦେଇକିରି ବାହାରେ ମାଟି ପକାଇଛନ୍ତି।
ତଦନ୍ତ କହିଲେ ଏଠି ବାରମ୍ବାର ଗ୍ରିଭାନ୍ସ ଦିଆହେଉଛି, ମାନ୍ୟବର ଜିଲ୍ଲାପାଳଙ୍କୁ ଦିଆହେଉଛି, PD ଦିଆହେଉଛି ବାରମ୍ବାର, BDO। Every ପଞ୍ଚାୟତରେ ସେମାନେ DMA ଫଣ୍ଡଟାକୁ ସଦୁପଯୋଗ କରୁନାହାନ୍ତି। ଟୋଟାଲି ଏଇଟା ଲୁଟ୍ ହେଉଛି।
ଏନେଇ ଆମେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ ବି ସେ ତଦନ୍ତ ଚାଲିଛି ବୋଲି କହି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁପ୍ରଜିତ ସ୍ୱାଇଁଙ୍କ ସହିତ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓକାଟେଣୀ ପଞ୍ଚାୟତର ଜୁଲଙ୍ଗ ଗାଁରେ କିଡନୀ ରୋଗର ଆତଙ୍କ। ଗତ 7 ବର୍ଷ ମଧ୍ୟରେ ଏଠାରେ 20ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 25ରୁ ଅଧିକ ଆକ୍ରାନ୍ତ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଏଥିପାଇଁ ଗ୍ରାମବାସୀ ପିଇବା ପାଣିକୁ ଦାୟୀ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓକାଟେଣୀ ପଞ୍ଚାୟତର ଜୁଲଙ୍ଗ ଗାଁ। ଏଠାରେ ବସବାସ କରନ୍ତି 200ରୁ ଅଧିକ ଗରିବ ଶ୍ରେଣୀର ପରିବାର। ହେଲେ କିଡନୀ ରୋଗ ଏବେ ଏହି ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତବର୍ଷ ଗାଁରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ବର୍ଷ ମଧ୍ୟରେ 20ରୁ ଅଧିକଙ୍କ ଏହି କିଡନୀ ରୋଗରେ ପ୍ରାଣ ଗଲାଣି। 25ରୁ ଅଧିକ ଆକ୍ରାନ୍ତ ଏବେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ସଠିକ୍ ଚିକିତ୍ସା ସୁବିଧା ପାଇବା ମଧ୍ୟ ଆକ୍ରାନ୍ତଙ୍କ ପକ୍ଷେ ସମ୍ଭବ ହେଉନାହିଁ।
ଆମ ଗାଁର ପାଣି ଅସୁବିଧା ଯୋଗୁଁ ଆମର ରୋଗ କିଡ଼ନୀ ଖରାପ ହୋଇଯାଉଛି। ଶତକଡ଼ା 100 ଭାଗ ବ୍ୟାପିଗଲାଣି। ଆମର ସମସ୍ତେ, ମୋ ପରିବାର କଥା ମୁଁ କହୁଛି, ମୋ ପରିବାର ଆମେ ମୁଖ୍ୟ 4 ଜଣ ପରିବାର ଆମର ଭାସି ଯାଉଛି।
10-15 ବର୍ଷ ପୂର୍ବରୁ ବି ହେଲାଣି, କିନ୍ତୁ 30-25 ଭିତରେ ଆମର ବି ଲୋକ ମଲେଣି। ଏଣୁକରି ଆମର ଯେଉଁ ପାଣି ସମସ୍ୟା ଅଛି, ପାଣି ଭଲ ନାହିଁ, ପାଣି ପିଇକିନି ସବୁ ଆକ୍ରାନ୍ତ ହେଉଛୁ। କୌଣସି ପ୍ରଶାସନ ବି ଆମ କଥା ଶୁଣୁନାହିଁ।
ପାନୀୟ ଜଳ ପାଇଁ କିଡନୀ ରୋଗ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ଷ୍ଟାଣ୍ଡ ପୋଷ୍ଟ ବସିଛି, ହେଲେ ପାଣି ଆସୁନାହିଁ। ଏପରି ସ୍ଥଳେ ଲୋକଙ୍କ ଭରସା ନଳକୂପ ଉପରେ, ଯେଉଁଥିରୁ ବାହାରୁଛି ନାଲି ରଙ୍ଗର ଦୂଷିତ ପାଣି। ଏନେଇ ସେମାନେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ସେପଟେ ଗାଁକୁ ଡାକ୍ତରୀ ଟିମ୍ ଯିବା ପରେ ଏହାର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଅଁଳା ବେରେଣୀ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ।
କହିବାକୁ ଗଲେ ଏ ଗାଁରେ ତ ପାଣି ସମୁଦାୟ ପୁରା ଅପରିଷ୍କାର ହେଇଯାଇଛି। ତା ସେ ନଳକୂଅ ପାଣି କୌଣସି ଉପଯୋଗୀ ନୁହଁ, ତା ନାଲି ପାଣି ପୁରା ବହଳ ପଡ଼ିନା ଅଛି। ସେକେଣ୍ଡରେ ଗୋଟେ ନଳ ଖୋଲା କୂଅ ଅଛି, ସେଟା ବି ନୁହଁ, ସେଟା ଧୂଳି ପଡ଼ିକିନା ମାଟିରେ ମିଶିଗଲାଣି। ପାଣି ବି ସଫିସିଏଣ୍ଟ ବି ରହିପାରୁନି। ତାପରେ ରୋଗ ସଂଖ୍ୟା ତ ବଢ଼ିବାରେ ଲାଗିଛି। ତା ସେ କିଡ଼ନୀ ରୋଗରେ 7-8 ବର୍ଷ ଭିତରେ 25ରୁ ଉର୍ଦ୍ଧ୍ୱ ସାରେ ଚାଲିଗଲେଣି।
କନ୍ତିଓକାଟାଣିରେ ଦୀର୍ଘ 5 ବର୍ଷ ତଳେ ମଧ୍ୟ ସେଇଭଳିଆ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ହେଲ୍ଥ କ୍ୟାମ୍ପ ମଧ୍ୟ ହେଇଥିଲା। ଆଉ ଏ ବିଷୟରେ ମଧ୍ୟ ଜୁଲଙ୍ଗରେ ହେଇଛି ବୋଲି ମୋ ପାଖକୁ ଖବର ଆସିଛି। ଆମର ସେଥିପାଇଁ ହେଲ୍ଥ ଟିମ୍ ଡକ୍ଟରମାନେ ଯାଇକରି ଟିକେ ତା ଭିତରେ ଅନୁଧ୍ୟାନ କରିବେ, କ'ଣ କାରଣ, ସେଥିପାଇଁ ଜାଣି ବୁଝିବା ପାଇଁ ଅନୁଧ୍ୟାନ କରିବାକୁ ଯିବେ ଆମର।
ଏବେ ଅପେକ୍ଷା ଗାଁକୁ କେବେ ଆସୁଛି ଡାକ୍ତରୀ ଦଳ ଏବଂ କେବେ ଜଣାପଡ଼ିବ ଏଠାରେ କିଡନୀ ରୋଗର ପ୍ରକୃତ କାରଣ। ଢେଙ୍କାନାଳ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି। ରାତିସାରା ଗାତରେ ପଡ଼ି ଛଟପଟ ହେଉଥିଲା ହାତୀ। ଦୀର୍ଘ 15 ଘଣ୍ଟା ପରେ ଗାତରୁ ଉଦ୍ଧାର କରାଯାଇ ଜଙ୍ଗଲ ଭିତରକୁ ଚାଲିଯାଇଛି ଗଜାନନ। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଶେରଗଡ଼ ଅଲାଡ଼ିଗଡ଼ ଗାଁର ଏକ ପାହାଡ଼ ତଳ ଜମିରେ। ଖବର ପାଇ ହାତୀକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ।
ଧାନ ଫସଲ ଖାଇବା ପାଇଁ ଗତ କିଛି ଦିନ ହେଲା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଲ ପଲ ହୋଇ ବୁଲୁଛନ୍ତି ହାତୀପଲ। ଏମିତି ଏକ ହାତୀପଲ ଶେରଗଡ଼ ଅଲାଡ଼ିଗଡ଼ ଗାଁର ଏକ ପାହାଡ଼ ତଳ ଜମିରେ ଶନିବାର ସନ୍ଧ୍ୟାରେ ଫସଲ ଖାଇସାରି ଫେରିବା ବାଟରେ ଗୋଟିଏ ହାତୀ ଏକ ଗାତରେ ପଡ଼ିଯାଇଥିଲା। ହାତୀର ଗର୍ଜନ ଶୁଣିବା ପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚିଥିଲେ ବି ଉଦ୍ଧାର କରିବା ପାଇଁ ଉପାୟ ପାଇନଥିଲା। ଏମିତି ଦେଖୁ ଦେଖୁ ରାତି ପାହିଥିଲା। ଗଜ ଉଦ୍ଧାର କାର୍ଯ୍ୟରେ ସହଯୋଗ ପାଇଁ ଆସି ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ପ୍ରସ୍ତୁତ ହେଲା ରୋଡ ମ୍ୟାପ୍, ଡକା ହେଲା ଜେସିବି, ଆଉ ହାତୀକୁ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା।
ଏରିଆରେ ହାତୀ ଉପଦ୍ରବ ଚାଲିଅଛି। ଆପଣମାନେ ବିଲମାନଙ୍କରେ କୌଣସି ଫଳ, ପନିପରିବା କି ଧାନ ଫାନ କିଛି ଗଦା କରିବେ ନାହିଁ।
ଜେସିବି ଦ୍ୱାରା ଗାତକୁ ଅଧିକ ଖୋଳାଯାଇ ହାତୀ ବାହାର କରିବା ପାଇଁ ରାସ୍ତା କରାଯାଇଥିଲା।
ସକାଳ ପାହିଲା ସେ ଜେସିବି ଆସିଲା, ଜେସିବି ସାହାଯ୍ୟରେ ତାକୁ ଆମେ ଖୋଳିଲୁ। ପ୍ରାୟ 1 ଘଣ୍ଟା ପରିଶ୍ରମ ପରେ ହାତୀଟି ପରିଶେଷରେ ଗଜରାଜ ଉଦ୍ଧାର ହେଇଛି।
ପାଖରେ ଦେଖିଲୁ କୌଣସି ପାଖରେ ପାଣିର ସୁବିଧା ନଥିଲା, ତେଣୁ ପାଣି ଯଦି ଥାନ୍ତା ବହୁତ ଆଗରୁ ହାତୀଟା ବାହାରି ପାରିଥାନ୍ତା। ତ ସଙ୍ଗେ ସଙ୍ଗେ କିଛି ସମୟ ପରେ ଜେସିବି ଆସିକି ଜେସିବି ଖୋଳି ଦେଇକି ସେଇଟା ବାହାର କରାହେଲା।
ବିଭିନ୍ନ ସମୟରେ ହାତୀପଲ ଗାଁରେ ପଶି ଧାନ ଫସଲ ଖାଇବା ସହ ଘରଦ୍ୱାର ଭାଙ୍ଗିବା ଏହି ଅଞ୍ଚଳରେ କିଛି ନୂଆ କଥା ନୁହେଁ। ତେଣୁ ନିକଟ ଗ୍ରାମବାସୀ ଭୟଭୀତ ହେବା ସ୍ୱାଭାବିକ। ହେଲେ 15 ଘଣ୍ଟାର ଅପରେସନ ପରେ ଗଜରାଜ ମୁକ୍ତି ପାଇଥିବାରୁ ଗ୍ରାମବାସୀ ଆଶ୍ୱସ୍ତ ଅନୁଭବ କରିଛନ୍ତି।
13ରୁ 14ଟା ହାତୀ ଆସିଥିଲେ। ସେ ଗୋଟେ ଗାଁର ଜମିଦାର ଗୋଟେ କୁଅଁଟି ଖୋଲିଥିଲେ। ସେ କୂଅରେ ହାତୀଟା କାଲି ରାତି 8ଟାରୁ ପଶି ଯାଇଥିଲା। ସେ ହାତୀମାନେ ଆସି କାଲି ଫରେଷ୍ଟ ରେଞ୍ଜର ମାନେ ସପୋର୍ଟ କଲେ। ସପୋର୍ଟ କଲା ପରେ ଆମର ଜେସିବି ଆସିକିରି ସେ ହାତୀକୁ ଉଦ୍ଧାର କଲେ।
ଗାତରେ ଗୋଟେ ପାଣି ଦେବା ପାଇଁ ଗୋଟେ ଖଣା ହେଇଥିଲା, ଖଣା ଆସି ଖଣା ଭିତରେ ବସିଗଲେ। ବାଟେଇଲେ, ତାଙ୍କୁ ଖୋଳିଲେ, ହାତୀ ବାହାରିକିରି ବାହାରି ଚାଲି 8-9ଟା ବେଳକୁ ଚାଲିଗଲା।
ଖବର ଦେଲା ପରେ ମୁଁ ଜେସିବି ଧରି ଆସିଥିଲି, ଯାହାଫଳରେ ଆମେ ବହୁତ ଖୁସି ଯେ ଏଇଟା ଗୋଟେ ହାତୀ ବାହାରି ପଡ଼ିଲା।
ସଫଳ ହେଲା ଅପରେସନ ଗଜାନନ। ମାତ୍ର 30 ମିନିଟ୍ର ପ୍ରୟାସରେ ଉଦ୍ଧାର ପାଇଗଲା ଗଜାନନ, ଯାହାକୁ ନେଇ ଏବେ ସବୁ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଅଲାରିଗଡ଼ରୁ କ୍ୟାମ୍ପସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଅଧ୍ୟୟନରତ ନର୍ସିଂ ଛାତ୍ରୀଙ୍କ ନୂତନ ଉଦ୍ଭାବନ। ପାରାଲିସିସ୍ ଏବଂ ଶଯ୍ୟାଶାୟୀ ରୋଗୀଙ୍କ ପାଇଁ ସେ ଏକ ଟଏଲେଟ୍ ବେଡ୍ର ମଡେଲ ନିର୍ମାଣ କରିଛନ୍ତି।
ସ୍କୁଲ ସମୟରୁ ବହୁ ବିଜ୍ଞାନ ମେଳାରେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରି ପୁରସ୍କୃତ ହୋଇଥିବା ସୁମିତ୍ରା ଏବେ ଏହି ବେଡ୍ର ମଡେଲକୁ ନେଇ ଖୁବ୍ ଚର୍ଚ୍ଚାରେ।
କଟକ ଜିଲ୍ଲା ମାହାଙ୍ଗା ରାଣୀଗୋଡ଼ା ଗାଁର ରମାକାନ୍ତ ରାଉତଙ୍କ ଝିଅ ସୁମିତ୍ରା ରାଉତ, ବୟସ 18 ବର୍ଷ। ନର୍ସିଂ ଛାତ୍ରୀ ସୁମିତ୍ରା ନୂତନ ଭାବେ ଏକ ଟଏଲେଟ୍ ବେଡ୍ର ଡିଜାଇନ୍ ନିର୍ମାଣ କରିଛନ୍ତି। ବେଡ୍ରେ fan, light, calling bell, basin point, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ମେଡିସିନ ରଖିବା ପାଇଁ bed side locker, commode toilet ଆଦିର ବ୍ୟବସ୍ଥା କରାଯାଇଛି। ରକ୍ତ ସଞ୍ଚାଳନ ପାଇଁ ବେଡ୍ର ଦୁଇ କଡ଼ରେ ଘୂର୍ଣ୍ଣନ ଯନ୍ତ୍ର ସହ ଚଳପ୍ରଚଳ ପାଇଁ ଚକା ମଧ୍ୟ ଖଞ୍ଜାଯାଇଛି।
10-15 ହଜାର ଭିତରେ ବେଡ଼୍ଟି ପୁରା ଟୋଟାଲି ତିଆରି ହେଇଯିବ। ଆଉ ଏ ବେଡ଼୍ଟି ଆମର ମାନେ ସେପାରେଟ୍ ୱାର୍ଡ଼ କରିକି, ଯଦି ହସ୍ପିଟାଲରେ ସେପାରେଟ୍ ୱାର୍ଡ଼ କରାଯିବ, ମାନେ ୱାନ୍ ସାଇଡ଼୍ ପାରାଲିସିସ୍ ପେସେଣ୍ଟ ଆଉ ଅର୍ଥୋପେଡ଼ିକ୍ର ଯଦି ପେସେଣ୍ଟ ବହୁତ ମାସେ 2 ମାସ ପଡ଼ିକି ରହୁଛନ୍ତି, ସେମାନଙ୍କର ବେଡ଼୍ ସାଇଡ଼୍ ସୋର୍, ବେଡ଼୍ ସୋର୍ ସବୁ ହେଉଛି, ଇଏ କରୁଛି, ମାନେ ସେମାନେ ମୁଭମେଣ୍ଟ ହେଲେ ସେମାନେ ବେଡ଼୍ ସୋର୍ ହୋଇପାରିବନି। ଆଉ ଏଇଟା ଆମେ ଘରେ ବି ନିଜେ ତିଆରି କରିକି ଘରେ ବି ମାନେ ପେସେଣ୍ଟକୁ ଯୋଗାଇ ପାରିବା, ଯେଉଁମାନେ ଘରକୁ ଆମେ ଛାଡ଼ି ଦେଉଛୁ, ଇଏ କରୁଛୁ।
ଝିଅର ଏ ସଫଳତା ପାଇଁ ବହୁତ ଖୁସି, ପାରାଲିସିସ୍ ପେସେଣ୍ଟ ପାଇଁ ଟଏଲେଟ୍ ବେଡ଼୍ ପାଇଁ। ଆଉ ଏ ଡକ୍ଟର ଟିମ୍ ଏ ବେଡ଼୍ ଶୁଣିକି ବହୁତ ଖୁସି ହେଇଛନ୍ତି, ଯାହାକି ସିଲେକ୍ସନ୍ କରିବେ ଆଉ ଗୋଟାଏ ପାହାଚ ଚଢ଼ିବାର ଅଛି। ଯଦି ଆମର ସଫଳତା ଆସିଯାଏ, ତାହେଲେ ଭାରତ ସାରା ଯେଉଁ ମାନେ ପେସେଣ୍ଟ ଅଛନ୍ତି, ଏଇ ଟାଇପ୍ର ପେସେଣ୍ଟ, ତାଙ୍କ ପାଇଁ ଭାଇ ଉପକୃତ ହେବେ।
ଏହି ବେଡ୍ ନିର୍ମାଣ ହେଲେ ଶଯ୍ୟାଶାୟୀ ରୋଗୀଙ୍କୁ ବେଶ୍ ସୁବିଧା ହେବ ବୋଲି କୋଲକାତାର ଏକ ଡାକ୍ତରୀ ଦଳ ନିରୀକ୍ଷଣ ପରେ କହିଛନ୍ତି। ବେଡ୍ଟି 12ରୁ 15 ହଜାର ଟଙ୍କା ବ୍ୟୟରେ ନିର୍ମାଣ ହୋଇପାରିବ।
ହଁ, ସେ ଝିଅର ସଫଳତାରେ ମୁଁ ବହୁତ ଖୁସି, କାରଣ ସେ ପିଲାଟା ବହୁତ ଛୋଟବେଳେ ମୁଁ ତାକୁ ଦେଖିଛି ଏବଂ ସେ ସୁମିତ୍ରା ରାଉତ ବୋଲି ସେ ଯେଉଁ ଆମ ପିଲାଟି, ଆମ ଗାଁର ପିଲାଟି, ସେ ବହୁତ ସାଇନ୍ସ ଏକ୍ଜିବିସନ୍ ବି ମୁଁ ତାକୁ ଦେଖିଛି, ଭଲ ପୋଜିସନ୍ ରଖେ ସାଇନ୍ସ ଏକ୍ଜିବିସନ୍ରେ। ତାର ବହୁତ କ୍ରିଏଟିଭ୍ ଆଇଡ଼ିଆ ଅଛି, ବହୁତ ଇନୋଭେଟିଭ୍ ଆଇଡ଼ିଆ ଅଛି ଏବଂ ସେ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟଟି କରିଛି ପାରାଲିସିସ୍ ପେସେଣ୍ଟମାନଙ୍କ ପାଇଁ, ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ପାରାଲିସିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଉପଯୋଗୀ ହେବ।
ଏହି ଟଏଲେଟ୍ ବେଡ୍ ନିର୍ମାଣ ହେଲେ ବହୁ ରୋଗୀ ଅନ୍ୟ ଉପରେ ନିର୍ଭର ନ କରି ନିଜ କାର୍ଯ୍ୟ ନିଜେ କରିପାରିବେ। ଏଭଳି ଏକ ନୂତନ ଉଦ୍ଭାବନକୁ ନେଇ ସୁମିତ୍ରା ଏବେ ଚର୍ଚ୍ଚାରେ। କଟକ ଜିଲ୍ଲା ରାଣୀଗୋଡ଼ା ଗାଁରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଉଦ୍ଘାଟିତ ହୋଇଛି ନିଆଳି ମହୋତ୍ସବ। ନିଆଳି ମାଘ ସପ୍ତମୀ ପଡ଼ିଆରେ ମନ୍ତ୍ରୀ ପ୍ରତାପ ଜେନା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ଅତିଥି ଭାବରେ ସାଂସଦ ରାଜଶ୍ରୀ ମଲ୍ଲିକ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏବଂ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବର ପ୍ରଥମ ଦିନରେ ଦର୍ଶକମାନେ ସାଂସ୍କୃତିକ ସନ୍ଧ୍ୟାର ଭରପୁର ମଜା ଉଠାଇଥିଲେ। ଜଗତସିଂହପୁର ଶାରଳା ଘଣ୍ଟ ଏବଂ ରଣପା ଦର୍ଶନ ଦର୍ଶକଙ୍କୁ ବେଶ ମନ ଛୁଇଁଥିଲା, ଦର୍ଶକଙ୍କ ମନ ମୋହିଥିଲା। ଉତ୍ସବରେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବିଭିନ୍ନ ଷ୍ଟଲ୍ ଏବଂ ଉର୍ମାସ ମେଳା ମଧ୍ୟ ସ୍ଥାନ ପାଇଛି। 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ମହୋତ୍ସବରେ ବହୁ ମନ୍ତ୍ରୀଙ୍କ ସମେତ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଏ ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି ନିଆଳି ଅଞ୍ଚଳରେ ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ, କଳା ରହିଛି ଏବଂ ଅନେକ ପ୍ରତିଭାବାନ ବ୍ୟକ୍ତି ରହିଛନ୍ତି, ତାଙ୍କୁ ଉଜ୍ଜୀବିତ କରିବା ପାଇଁ, ତାଙ୍କୁ ସୁଯୋଗ ଦେବା ପାଇଁ ଏ ଅଞ୍ଚଳର କଳାକାରମାନଙ୍କୁ ଏ ମଞ୍ଚ।
ଆମର ସଂସ୍କୃତି, ଆମର ପରମ୍ପରା, ଆମର ଯାହା ଲୋକନୃତ୍ୟ ରହିଛି ଏବଂ ଲୋକ ସଙ୍ଗୀତ ରହିଛି, କଳା ରହିଛି, ଭାସ୍କର୍ଯ୍ୟ ରହିଛି, ତାକୁ ବହୁତ ସୁଦୂର ପ୍ରସାରଣ କରିବା ପାଇଁ ଏସବୁ ଗୋଟେ ଗୋଟେ ମହୋତ୍ସବର ଆୟୋଜନ ହେଇଥାଏ।
ଏବଂ ଅଞ୍ଚଳରେ ଯେଉଁ ଲୋକାୟିତ ପ୍ରତିଭା ଅଛନ୍ତି ତାଙ୍କୁ ସବୁ ବାହାର କରିବା, ଯେଉଁ ଭଲ ଶିକ୍ଷକ, ଭଲ ଛାତ୍ର, ଭଲ ଗାୟକ ଏବଂ ଭଲ ନୃତ୍ୟକାର ଯେଉଁମାନେ ଅଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ନିଆଳିର ସଂସ୍କୃତି ପରମ୍ପରା ଅଛି, ପ୍ରାଚୀନ ସଂସ୍କୃତି ଅଛି, ତାକୁ ଜୀବିତ ରଖିବା ପାଇଁ ଏଇ ନିଆଳି ମହୋତ୍ସବର ସୃଷ୍ଟି।
ନିଆଳି ମହୋତ୍ସବ ହେଉଛି, ସେଥିପାଇଁ ଆଜିଠୁ ଆରମ୍ଭ।
କ'ଣ ଖାଇବା ପିଇବା ସବୁ କେମିତି କ'ଣ ସବୁ?
ହଁ, ସବୁ ଭଲ ଲାଗୁଛି। ଠୁଙ୍କା ପୁରୀ, ଚାଟ୍, ଦହିବରା ସବୁ ମିଳୁଛି।
ସ୍ୱାଧୀନତା ସଂଗ୍ରାମୀ କରୁଣାକରଙ୍କୁ ରାଜ୍ୟସ୍ତରୀୟ ଶହୀଦର ମାନ୍ୟତା ଦେବା ତଥା କରୁଣାକର ଗଡ଼ ସୁରକ୍ଷା ପାଇଁ ସହାୟତା ପ୍ରଦାନ ପାଇଁ ଦାବି ହୋଇଛି। 2018 ଡିସେମ୍ବର 21ରେ ଝାରସୁଗୁଡ଼ା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବି ତାହା ଏଯାଏଁ ପୂରଣ ହୋଇନଥିବା ନେଇ ସଂଗ୍ରାମୀଙ୍କ ଦାୟଦ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଭଳି କୋଲାବିରା ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏହାକୁ ସିଡ୍ୟୁଲ୍ ବ୍ଲକର ମାନ୍ୟତା ପାଇଁ ଦାବି ହୋଇଛି।
ପ୍ରଥମ କଥା ହେଲା, ସେ ନିଜେ ତାଙ୍କ ମୁହଁରେ ଯେଉଁଟା କହିଲେ ଶହୀଦ ମାନ୍ୟତା, 150 ବରଷ ହେଲା କେହି କୌଣସି ପ୍ରକାର ହୋଇନଥିଲା। ଗଡ଼ ସୁରକ୍ଷା ପାଇଁ ଦେଲେ ପଇସା ଦେବି ବୋଲି କହିଥିଲେ, ଯଦି ନ କଲେ ତାର ଆମେ ତାର ବିହିତ ପଦକ୍ଷେପ ନେଇକି କିଛି ତାଙ୍କ ଉପରେ ବି ଆମେ ଚାପ ପକାଇମୁ ଯେ କେମିତି ହଉ ବୋଲି।
ରାଜ୍ୟସ୍ତରରେ ଶହୀଦ, ଦ୍ୱିତୀୟରେ ଟ୍ରଷ୍ଟ ବୋର୍ଡ଼, ଆଉ ପ୍ରତିବର୍ଷ ତାଙ୍କ ଶହୀଦ ଦିବସଟା ପାଳନ ଯଦି ନ ହୁଏ, ମୁଁ ଭାବୁଛି ସେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲି ଯାଇଛନ୍ ବୋଲି ମୁଇଁ ଆଶା କରୁଛି।
12 ବର୍ଷ ପୁଅର ନିଆରା ପ୍ରୟାସ। ବାପାଙ୍କ ଦୁଃଖ ଦେଖି କୃଷି କାର୍ଯ୍ୟରେ ସାହାଯ୍ୟ କରିବାକୁ ସେ ସୌରଚାଳିତ କୃଷି ଯନ୍ତ୍ରପାତି ତିଆରି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଧୁପୁରା ଗାଁର କୁନି ବୈଜ୍ଞାନିକ ବିପ୍ଳବ ଘୋଷ। ବିପ୍ଳବଙ୍କ ଏହି ଯନ୍ତ୍ରପାତି ଏକା ସଙ୍ଗେ 6 ପ୍ରକାରର ଚାଷ କାମ କରିପାରିବ। ଚାଷୀଙ୍କ ସୁବିଧା ପାଇଁ ଯନ୍ତ୍ରପାତି ତିଆରି କରି ବିଭିନ୍ନ ମହଲରୁ ପ୍ରଶଂସିତ ହୋଇଛନ୍ତି ଏହି କୁନି ବୈଜ୍ଞାନିକ।
କୁନି ହାତରେ ବଡ଼ ଉଦ୍ଭାବନ। କୃଷକଙ୍କ କଷ୍ଟ ଦୂର କରିବାକୁ ସପ୍ତମ ଶ୍ରେଣୀର ଛାତ୍ର ତିଆରି କରିଛନ୍ତି ସୌରଚାଳିତ କୃଷି ଯନ୍ତ୍ରପାତି। ବାଲେଶ୍ୱର ଜିଲ୍ଲା ମଧୁପୁର ଗାଁର ସୁଶାନ୍ତ ଘୋଷଙ୍କ 12 ବର୍ଷର ପୁଅ ବିପ୍ଳବ ଘୋଷ। ନୂତନ ଜ୍ଞାନ କୌଶଳରେ ବିପ୍ଳବଙ୍କ ନିର୍ମିତ ଏ ଯନ୍ତ୍ରପାତି ଏକା ସଙ୍ଗେ 6 ପ୍ରକାର ଚାଷ କାମ କରିପାରିବ। ଚାଷୀଙ୍କ ପରିଶ୍ରମକୁ ହାଲକା କରିବାକୁ ଏହି ଯନ୍ତ୍ର ନିର୍ମାଣ କରି ଚାରିଆଡ଼ୁ ପ୍ରଶଂସା ସାଉଁଟିଛନ୍ତି ବିପ୍ଳବ।
ଏହି ପ୍ରକଳ୍ପ ଏକାଥରକେ 6ଟି କାମ କରାଯାଇପାରୁଛି। ହଳ କରାଯାଇପାରୁଛି, ମଇ ଦିଆଯାଇପାରୁଛି, କୀଟନାଶକ ଔଷଧ ସିଞ୍ଚନ କରାଯାଇପାରୁଛି, ଜଳ ସିଞ୍ଚନ କରାଯାଇପାରୁଛି, ମଞ୍ଜି ବୁଣାଯାଇପାରୁଛି, ସାର ବୁଣାଯାଇପାରୁଛି। ମୋ ବାପା ମୋତେ ବାପା ମିଶି ମାନେ ଏସବୁ ମନକୁ ଆସିଲା ଏବଂ ମୁଁ ମୋ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସହାୟକ କରିଥିଲି। ସୋଲାର ଆମ ସୌରଶକ୍ତି ମାଧ୍ୟମରେ ଆମେ ବ୍ୟାଟେରୀକୁ ଚାର୍ଜ କରାଯାଇପାରୁଛି ଏବଂ ବ୍ୟାଟେରୀରୁ ମାନେ ଚାର୍ଜ ସଂଗ୍ରହ କରି ରଖାଯାଉଛି, ଯାହାଦ୍ୱାରା ଆମେ ଗାଡ଼ିକୁ ଚଳାଇ ଯାଇପାରୁଛୁ।
ସେ ଆମ ସ୍କୁଲ ପାଇଁ ଗର୍ବ, ଆମେ ତା ପାଇଁ ଗର୍ବିତ। ସେ ଖାଲି ଏଇ ଯେଉଁ ପ୍ରୋଜେକ୍ଟ ନୁହେଁ, ଆହୁରି ମଧ୍ୟ ସଫଳତା ହାସଲ କରିଛି। ଯେଉଁ ନ୍ୟାସନାଲ୍ ସାଇନ୍ସ କଂଗ୍ରେସ ହେଇଥିଲା, ସେଥିରେ ବି ସେ ମଧ୍ୟ ପାଇଥିଲା। ଆଉ ଆହୁରି ଆମେ ତା ସହିତ ସବୁବେଳେ ରହିଛୁ, ତାକୁ ସାହାଯ୍ୟ କରିବା ପାଇଁ ବହୁତ ପ୍ରସ୍ତୁତ ବି ଅଛୁ।
ବିଲରେ ହଳ, ବିହନ ବୁଣା, ପାଣି ସିଞ୍ଚନ, କୀଟନାଶକ ଓ ସାର ପ୍ରୟୋଗ ଭଳି ବିଭିନ୍ନ କାର୍ଯ୍ୟ କରିପାରୁଛି ବିପ୍ଳବଙ୍କ ଯନ୍ତ୍ରପାତି। ଏହା ସୌରଶକ୍ତିରେ ଚାଲୁଥିବାରୁ ମଜୁରୀ ଖର୍ଚ୍ଚ କମ୍ ହେବ ବୋଲି ବିପ୍ଳବ କହିଛନ୍ତି। ଶିକ୍ଷକଙ୍କ ସହାୟତାରେ ବିପ୍ଳବ ଏହି ଯନ୍ତ୍ର ତିଆରି କରିପାରିଛନ୍ତି ଆଉ ରାଜ୍ୟ ଓ ଜାତୀୟ ସ୍ତରରେ ବହୁ ପୁରସ୍କାର ପାଇଛନ୍ତି।
ତାକୁ ଧନ୍ୟବାଦ ଦେବି। ସେ ପିଲାଟି ମାନେ ଆମ ସ୍କୁଲର ନିଶ୍ଚିତ ଭାବରେ ଗର୍ବ, କାହିଁକି ନା ତାର ସବୁଥିରେ ଆଗ୍ରହ, କେବଳ ପ୍ରୋଜେକ୍ଟ ନୁହେଁ, ଯେକୌଣସି କାମ ଦେଲେ ତାର ମାନେ ସବୁଥିରେ ଆଗ୍ରହ ଅଛି। ଏବଂ ଏଇ ପ୍ରୋଜେକ୍ଟରେ ସେ ଜିଲ୍ଲାରୁ ପାଇ ତାପରେ ରାଜ୍ୟ ଏବଂ ଏବେ ସେ ଦିଲ୍ଲୀ ସ୍ତରକୁ ଯାଇଛି। ଆମେ ଚାହୁଁଛୁ ସେ କେମିତି ପାଇବ ତାର, ସେ ପାଇଁ ଆମେ ସମସ୍ତେ ଲାଗିବା ତା ପାଇଁ।
ପିଲା ଯାହାକି ତାର ଯେଉଁ ଆଇଡ଼ିଆ ଏବଂ ମୋ ଗାଇଡ଼ ଟିଚର ହିସାବରେ ମୋର ମଧ୍ୟ ଯେଉଁ ଇନୋଭେସନ୍ ମିଶିଗଲା ପରେ ଯାହାକି ସେ ପିଲା ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଇପାରିଲା ଏବଂ ଜାତୀୟ ସ୍ତରକୁ ଯାଇପାରିଛି। ଏବଂ ଆମେ ଆଶା କରୁଛୁ ଜାତୀୟ ସ୍ତରରେ ମଧ୍ୟ ସେ ଜାପାନ ଯିବା ପାଇଁ ପ୍ରଚେଷ୍ଟା ଆମେ ସମସ୍ତେ ଜାରି ରଖିବା, କିଭଳି ସେ ଜାପାନ ଯାଇପାରିବ।
ଆସନ୍ତା ମାସରେ ନିଜ ପ୍ରୋଜେକ୍ଟକୁ ଦିଲ୍ଲୀରେ ପ୍ରଦର୍ଶିତ କରିବା ସହ ରାଷ୍ଟ୍ରପତିଙ୍କ ସହ ଟି ପାର୍ଟିରେ ଯୋଗଦେବେ ବିପ୍ଳବ।
ସପ୍ତମ ଶ୍ରେଣୀର ଛାତ୍ର ବିପ୍ଳବ ଘୋଷ ନିଜ ବାପାଙ୍କୁ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ନିଜେ ଉଦ୍ଭାବନ କରିଛନ୍ତି ସୌରଚାଳିତ କୃଷି ଯନ୍ତ୍ରପାତି, ଯାହାକି କମ୍ ସମୟ ମଧ୍ୟରେ ଅଳ୍ପ ଖର୍ଚ୍ଚରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ ଏକା ସାଙ୍ଗରେ କରିପାରୁଛି। ତେଣୁ ସେ ଜଣେ ନିଜେ ମଧ୍ୟ ଭବିଷ୍ୟତରେ ଜଣେ କୃଷି ବୈଜ୍ଞାନିକ ହେବାର ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା କୋଟସମଲେଇଠାରେ ଥିବା ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଚାଲିଛି ପଞ୍ଚଦଶ ପାତାଳୀ ମହୋତ୍ସବ 2020। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନିର୍ଦ୍ଦିଷ୍ଟ ତିଥିରେ ଆରମ୍ଭ ହୋଇଥିବା ଏହି ମହୋତ୍ସବରେ ହଜାର ହଜାର ଭକ୍ତ ସାମିଲ ହୋଇ ଦେବକୃପା ଲାଭ କରୁଛନ୍ତି। କିଏ ପାହାଚ ଚଢ଼ି ଗୁମ୍ଫା ଦର୍ଶନ କରୁଛି ତ ଆଉ କିଏ କାଳିଆ ଠାକୁରଙ୍କୁ ଦର୍ଶନ କରୁଛି, ଆଉ କିଏ ମଜି ଯାଇଛି ମହାପ୍ରଭୁଙ୍କର ଭଜନ କୀର୍ତ୍ତନରେ। ଏ ଅବସରରେ 56 ପ୍ରହରୀ ନାମଯଜ୍ଞ, ପାରାୟଣ, ଘୃତଯଜ୍ଞ, ଭଜନ ସମାରୋହ ଏବଂ ଧର୍ମସଭାର ମଧ୍ୟ ଆୟୋଜନ କରାଯାଇଛି। ଏହା ସହିତ ଲୋକଙ୍କ ମନ ମୋହୁଛି ମୀନା ବଜାର ଏବଂ ଦୋକାନ ବଜାର।
ଏଇଟା ସୋନପୁରରୁ ମୁଇଁ ଆସିଛେ ଆଉ ଉପରକେ ଚଢ଼ଲାକେ ବହୁତ ଭଲ ଲାଗୁଛେ। ସବୁ ବର୍ଷ ଆମେ ଆସୁଛୁ। ଏଇଟା 7 ଦିନ ଧରିକିରି ଏ ଯାତ୍ରା ହଉଛେ ଆଉ ଏଠି ଆସିଲେ ବହୁତ ଲୋକ ଭିଡ଼ ହଉଛନ୍। ଆଉ ସବୁ ବର୍ଷ ଧରିକି ଏ ବର୍ଷ ବି ହଉଛେ। 144 ବର୍ଷ ହେଲା ଏ ଜଗନ୍ନାଥ ଲୁଚିକି ରହିଥିଲେ। ଆମେ ଉପରକେ ଚଢ଼ିକିରି ଗଲୁ ଯେ ବହୁତ ଭଲ ଲାଗିଲା। ଉପରେ ବହୁତ ବଡ଼ ଗୁମ୍ଫାଟେ ଅଛେ ଆଉ ବହୁତ ଖୁସି ଲାଗୁଛେ ଉପରକେ ଚଢ଼ିକିରି ଗଲେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆ ରଙ୍ଗମଞ୍ଚରେ ଚାଲିଛି ଖଡ଼ିଆଳ ମହୋତ୍ସବ 2020। ଏ ଅବସରରେ ପ୍ରତି ସନ୍ଧ୍ୟାରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱରରୁ ଆସିଥିବା ପ୍ରଜ୍ଞା ନୃତ୍ୟାୟନ ଦଳର କଳାକାରମାନଙ୍କ ଓଡ଼ିଶୀ ନୃତ୍ୟ ଦଶ ମହାବିଦ୍ୟା ଦର୍ଶକଙ୍କୁ ବିମୋହିତ କରିଥିଲା। ସେଭଳି ଦ୍ୱିତୀୟ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶା ସମେତ ରାଜ୍ୟ ବାହାରର ସାଂସ୍କୃତିକ ଦଳର କଳାକାରମାନଙ୍କ ନୃତ୍ୟ ଗୀତ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏହି ସାଂସ୍କୃତିକ ସନ୍ଧ୍ୟାରେ ବଲାଙ୍ଗୀର ପଞ୍ଚମ ଅନୁଷ୍ଠାନର ଶ୍ରୀକୃଷ୍ଣ ରାଧାଙ୍କ ମାନଭଞ୍ଜନ ନୃତ୍ୟ, ଆସାମର ବିହୁ, ଭବାନୀପାଟଣାର ବଜାସାଲ ଏବଂ ଟିଟଲାଗଡ଼ କଳାକାର ପ୍ରଦର୍ଶନ କରିଥିଲେ ଢାପ ନୃତ୍ୟ।
ଖଡ଼ିଆଳ ମହୋତ୍ସବର ଆଜିର ଦ୍ୱିତୀୟ ଦିନରେ ଲୋକମାନଙ୍କୁ ମୋର ଏଇଟା ମେସେଜ ଯେ ସେମାନେ ଆମର ଏଇ ଯେଉଁ ପାରମ୍ପରିକ କଳା ଓ ସଂସ୍କୃତିକୁ ବଜାୟ ରଖନ୍ତୁ। ତାଙ୍କ ଜୀବନଶୈଳୀରେ, ତାଙ୍କର ପାରିବାରିକ ଉତ୍ସବରେ ଯଦି ସେମାନେ ଟ୍ରାଡ଼ିସନାଲ୍ କଳା ସଂସ୍କୃତିକୁ ବ୍ୟବହାର କରିପାରିବେ, ତେବେ ସେ ସଂସ୍କୃତି ଉଜ୍ଜୀବିତ ରହିବ ଏବଂ ସଂସ୍କୃତି ହେଉଛି ଗୋଟେ ଜାତିର ପରିଚୟ। ତେଣୁ କୋଶଳୀ ସଂସ୍କୃତିକୁ ସେମାନେ ବଜାୟ ରଖନ୍ତୁ।
ଯେମିତି ଖଡ଼ିଆଳ ପାଣି ପବନ ଯେତେ ସୁନ୍ଦର, ସେମିତି ଅଡ଼ିଏନ୍ସ ମଧ୍ୟ ସେତିକି ସୁନ୍ଦର ଥିଲେ। ଆମ ଓଡ଼ିଶୀ ନୃତ୍ୟକୁ ବହୁତ ରେସ୍ପଣ୍ଡ ବି କରିଛନ୍ତି ଆଉ ବହୁତ ଆଗ୍ରହ ସହକାରେ ଦେଖିଛନ୍ତି। ତ ନିଶ୍ଚିତ ଭାବେ ଆଶା କରିବି କି ଆର ବର୍ଷ ବି ଆମେ ପୁଣି ଥରେ ଆସୁ।
खड़ियाल महोत्सव में हमने बिहू डांस, जो हमारा रंगीली बिहू में डांस करते हैं, वो डांस किए हैं। उसमें हमने हमारा फोक फेस्टिवल में जो जो दिखाने वाले हैं, जो जापी काही, वो सब हमने दिखाया।
ଆଉ ଖାନା ପିନା ବି ବହୁତ ଭଲ ଲାଗୁଛି।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ?
ସାଂସ୍କୃତିକ କାର୍ଯ୍ୟକ୍ରମ ବି ମୁଁ ଆଜି ଦେଖିଲି, ବଢ଼ିଆ ଲାଗିଲା।
ଆଉ ମାତ୍ର କିଛି ଦିନ ପରେ ଆୟୋଜିତ ହେବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ମହଣ ମହଣ ଘିଅ ପୋଡ଼ିବ ଆଉ ଝାଡ଼ଦୀପ ଦେଖିବାକୁ ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କିନ୍ତୁ ଏହାର 7 ଦିନ ପୂର୍ବରୁ ଅର୍ଥାତ୍ ମାଘ ସପ୍ତମୀ ଦିନ ଶୂନ୍ୟ ଠାକୁର ମହିମା ଗୋସାଇଙ୍କ ଦ୍ୱିତୀୟ ଧାମ କାମାକ୍ଷାନଗର ମହିମା ମନ୍ଦିରରେ ଝାଡ଼ଦୀପ ଉଠେ। ଏହାକୁ ମାଘ ସପ୍ତମୀ ମେଳା କୁହାଯାଏ। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଝାଡ଼ଦୀପ ଉଠିବା ସହିତ ଅଲେଖ ମହିମା ଧ୍ୱନିରେ କମ୍ପିଛି ପୁରା ପରିବେଶ।
ଆମର ତ ଜୋରନ୍ଦାରେ ମାଘ ଚତୁର୍ଦ୍ଦଶୀ ପୂର୍ଣ୍ଣମୀରେ ମେଳା ହୁଏ, ଏଇଠି କିନ୍ତୁ ମାଘ ସପ୍ତମୀରେ ମେଳା ହେଉଛି। ଏଇଟା ବହୁତ ଦିନରୁ ଚାଲି ଆସିଛି। ଏଠି ମହିମା ଧର୍ମାବଲମ୍ବୀ ଅଲ୍ ଓଡ଼ିଶାରୁ ଏଠିକୁ ଆସନ୍ତି। ଯାହାର ବି ଅଭିଜ୍ଞତା ଅଛି ସେମାନେ ନିଶ୍ଚୟ ଜୋରନ୍ଦା ପରେ ଅଙ୍ଗାରବନ୍ଧ ଆଉ କାମାକ୍ଷା କପୁନ୍ଧାରୀ ମହିମା ସମାଜର ସବୁଠୁ ଗୋଟିଏ ବଡ଼ ପୀଠ। ସେଇଠି ଯୋଗୁଁ ଏଠି ସମସ୍ତଙ୍କର ମେଳାକୁ ସମସ୍ତଙ୍କର ଆଗମନ ହେଇଥାଏ।
କାମାକ୍ଷାନଗର ନୁହଁ, ଆମର ଜୋରନ୍ଦା ପରେ ଏ ଆମ କାମାକ୍ଷାନଗର ଏଇ ମହିମା ଦୀକ୍ଷାର ଇଏ ପ୍ରସିଦ୍ଧ। ଇଏ ଆମ କାମାକ୍ଷାନଗର ନାହିଁ, ଜୋରନ୍ଦା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ନୁହଁ, ସାରା ଓଡ଼ିଶାରେ ବି ମଧ୍ୟ ପ୍ରସିଦ୍ଧ। ପ୍ରଥମେ ଏଇଠି ଅଲେଖ ମହିମାଙ୍କର ଜୋରନ୍ଦା ମେଳା ପୂର୍ଣ୍ଣିମାଟା ପୂର୍ବରୁ 7 ଦିନ ପୂର୍ବରୁ ଏଠି ପୂଜା ହୋଇଥାଏ ଏବଂ ମହିମା ଅଲେଖ ମହିମାଙ୍କର ଯେତେ ଦୀକ୍ଷିତ ମାନେ ଏଠି ଆସିକିନା ଇଏ କରନ୍ତି।
ମାଘ ସପ୍ତମୀ ମେଳା ଏଇଟା ଏଇଠିକି ମହିମା ସ୍ୱାମୀ ଆସିଥିଲେ। ଆସିବା ତା ପରଠାରୁ ଏଇଠୁ ଭକ୍ତମାନେ ବାବାମାନେ ଜୋରନ୍ଦାର ଆସି ଏଇଠି ଆରମ୍ଭ କରିଛନ୍ତି। ପ୍ରାୟ 150 ବର୍ଷରୁ ଏଇଠି ଚାଲି ଆସିଛି।
ଏଠି ଆମର ମାଘ ସପ୍ତମୀ ପ୍ରତିବର୍ଷ ପରି ପାଳିତ କରାଯାଉଛି। ଅଖଣ୍ଡ ଧ୍ୱନି, ଅଖଣ୍ଡ ବତୀ ପ୍ରଜ୍ୱଳନ କରି ନାମ ଭଜନ ସହକାରେ ପ୍ରଭୁ ପ୍ରାର୍ଥନା କରାଯାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଉଛି।
ଗାଁ ଲାଇଫ୍କୁ ଏଇଠି ରଖିବା। ନମସ୍କାର।